ହଇଲୋ ହେଇ, ସେତେବେଳେ ବସି ସେଇଠି କ'ଣଟା କରୁଛୁ ବା? ହାଁ, ମୁଁ ଏଟାକୁ ପୋତି ଦେଇଛି, ପୋତି ଦେଇଛି ପୁରା। ଶୁଭୁନି କିଲୋ? ହଇଲୋ, ଏ ପୋତା ମୁଇଁକୁ ଡାକିଲେ କ'ଣ ଜମା ଶୁଣିବ କି? ଶୁଣିବନି ବା। କା ହେକେଇତିଆଣିଟା ହେକେଇତିଆ ଘରୁ ଆଇଛି, ଆଉ ହେକେଇତିଆଣି ଏଠି କାଢ଼ିବନି ଆଉ କ'ଣଟା କରିବ? ହଇ ହଇ, ତ ଡାକିଲେ ଶୁଭୁନି କି? କାହିଁକି ବା ସେଇଠି ବସି ବସି ଚିଲଉଛ କହିଲ? ତମର କାମ ଧନ୍ଦା ନାହିଁ କି କିଛି ବୋଉ? ଏଇ ଏଇ ଏ ଟୋକଳି ଖଣ୍ଡକ କ'ଣ ମତେ କାମ ଧନ୍ଦା ଶିଖେଇଲାଣି? ହାଁ, ମତେ କ'ଣ କାମ ଧନ୍ଦା ଶିଖଉଛୁ? ଚିହ୍ନିଛୁ ମତେ? ଚିହ୍ନିଛୁ? କୁକୁଡ଼ା ଭଳିଆ ବେକଟାକୁ କଷିକି ମୋଡ଼ି ଦେଇଥିବି ଝିଅ, ଏକାଥରେ ବୋପା ଘର କଥା ମନେ ପକଉଥିବୁ। କଥା କହୁଛି। ତତେ ତ ମୁଁ ସେତେବେଳୁ ହେଲାଣି ଡାକୁଥିଲି, କାହିଁ ମୁହଁ ଉଠେଇକି ତ କାହିଁ ଉଣ୍ଡୁ ନଥିଲୁ ସେତେବେଳୁ? ହେଁ, ଏଇନା ତ ଭାରି ଚଟ ଚାଟ ଚଟ ଚାଟ ଖାଲି ପାଟି ଚାଲୁଛି ତୋର। କଥା ତୋର ବାଟୁଳି ବାଜୁନି ବୋଧେ? ହେଁ, ଭଲ ତ କଥା କହୁଛୁ ଲୋ। ହଇଲୋ ହେଇ, ତମର କାମ ଧନ୍ଦା ନାହିଁ ବୋଲିଆ କ'ଣ ମୋର କିଛି ନାହିଁ ନା କ'ଣ? ମୁଁ ଦେଖୁନ ଏଇଠି ବସିକି କେତେ ପରିବା ପତ୍ର ଧରିକି, ପନିକି ଧରିକି ବଇଛି, କାଟିବି ବୋଲିଆ ସେତେବେଳକୁ। ହାଁ, ମୁଁ ତଳକୁ ମୁହଁ କରିକି କାଟନ୍ତି ଆଉ କେମିତି କାଟନ୍ତି ବା? ମତେ ପୋତା ମୁଇଁ ପୋତା ମୁଇଁ କହୁଛ? ହାଁ, ମୁଁ ପୋତା ମୁଇଁ, ତମେ କ'ଣ ଉପରୁ ମୁଇଁ? ବେଶୀ କଥା କୁହ ହଉଛି। ହେଇ, ସିଏ ଖାଇ ପୁଣ୍ଟୁକି ମୋ ମୁହଁରେ ଜବାବ ଦଉଛି, ମତେ କହୁଛି ଉପର ମୁଇଁ। ମୁଁ ଉପର ମୁଇଁ ଭଳିଆ ଦେଖାଉଛି? ହେଁ, କୋଉଠି ମୁଁ ଉପର ମୁଇଁ ହେଇକି ଅନେଇକି ବସିଥିଲି କହିଲୁ? ଏଇ କ'ଣ ନକହି ନକହି କ'ଣ ଏତେ କଥା କହୁଛି ଇଏ ଟୋକି ଖଣ୍ଡକ, କମ ନୁହଁ। ହେଁ, ର ର, ତୋ ବୋପାକୁ ଡାକିକି କହୁଛି, ରହିଥା। ଯାଉନ କହିବ, ମୁଁ କ'ଣ ଡରିଛି? ମୁଁ କାହାକୁ ଡରେନି ମ। ଧମକଉଛନ୍ତି ବସିକି। ଆଉ ପରିବାଟା ମୁଁ ତଳ ମୁହାଁ ହେଇକି କାଟନ୍ତି ନା କେମିତି କାଟନ୍ତି? ମତେ ସେତେବେଳୁ ପୋତା ମୁଇଁ ପୋତା ମୁଇଁ କହିକି କାହିଁ କହୁଛ ବା? ମୁଁ ପୋତା ମୁଇଁ ଭଳିଆ ତଳ ମୁହାଁ କରିକି ବସି, ଆଉ ସେ ହେକେଇତି ଭଳିଆ ତଳକୁ ମୁହଁ ପୋତିକି କାହିଁ ମାଡ଼ିକି ବଇଛୁ ବା? ତତେ ଡାକିଲା ବେଳୁ ଶୁଭା ଯାଉନି? ମୁଁ କିଛି ପଟରୁ ପଟରୁ ହେଇକି କିଛି ଜବାବ ତ ଦଉନୁ। ମୁଁ ପରିବା କାଟୁଛି, ମୁଁ ଯଦି ପନିକିକୁ ଅନେଇକି ନ କାଟିବି ଆଉ ମୋ ହାତ ଫାତ ଆଙ୍ଗୁଠି ଫାଙ୍ଗୁଠି କଟିଗଲେ ମୋ ଆଙ୍ଗୁଠି ମତେ ଦବ? ଦବ ଦବ ଯଦି କହୁନ। ହେଁ, ନିଜ ଦେହକୁ ତ ଭାରି ଜଗିକି ବସୁଛ, ଆଉ ମୁଁ ସେଇଥିରେ ପରିବା ତଳକୁ ମୁହଁ ପୋତିକି କାଟିଲା ବେଳକୁ କଥା କୁହାହଉଛି କ'ଣ ନା ତଳକୁ ମୁହଁ ପୋତିକି ପୋତା ମୁହିଁ ଭଳିଆ ବସିକି ରହୁଛି। ବସନ୍ତିନି କି ପୋତା ମୁହିଁ ଭଳିଆ? ହଁ, ମୁଁ ଯଦି ମୁହଁକୁ ତଳକୁ ପୋତିକି ଯଦି ପରିବା ପତ୍ର ନ କାଟନ୍ତି, ତାହେଲେ ତମ ଘରେ ରୋଷେଇବାସ କେମିତି ହୁଅନ୍ତା ବା? ହଁ, ରୋଷେଇ କରିକି ଆହୁରି ଦେବି, ଆଙ୍କର ଦଶ ପଦ କଥା ଶୁଣିବି। କଥା କୁହାହଉଛି। ଏତେ ଯଦି ଫୁଟାଣି ମାରିକି କଥା କହୁଛନ୍ତି, ନିଜେ ଆସିକି ବସିକି ଏଇଠି ପରିବା କାଟୁନ। ମୋତେ ପରିବା କାଟିଲେ କମ୍ ସେ କମ୍ ଏଣେ ଯଦି ପରିବା କାଟନ୍ତ, ସେଣେ ଯାଇକି ମୁଁ ଭାତ ଫାତ ତରକାରୀ ପତ୍ର ଭଲ ମନ୍ଦ କରିଦିଅନ୍ତି, ଜଲ୍ଦି ଜଲ୍ଦି କାମ ସାରିଯାଆନ୍ତି। କେବେ ଦିନେ କହିବନି ଯେ ବୋହୂକୁ ଟିକେ ସାହାଯ୍ୟ କରେ ବୋଲିକା। ଯେତେବେଳେ ଦେଖିବ ରୋକ ଝାଡ଼ୁଛି ବୁଢ଼ୀ ବସିକି। ଇଲୋ ହେଇଲୋ, ଇଏ ଟୋକି ଖଣ୍ଡକ ନକହି ନକହି ବୁରୁ ବୁରୁ ହେଇକି କେତେ କଥା କହିଲାଣି। ହଇଲୋ ହେଇ, କ'ଣ କହୁଛୁ କିଲୋ? କ'ଣ କହୁଛୁ? ଆଁ, ମୁଁ ତତେ ଡାକିଲି, ତୋ ପୁଅଟା ସେ ପୋଡ଼ା ମୁଆଁ ଝିଙ୍କ କୁଆଡ଼େ ଯାଇଛି, ତାକୁ ଡାକିଲେ ମୋର ଟିକେ ପାନ ଗୁଆ ଫୁଆ କିଛି ନଥିଲା ଆଣି ଦେଇଥାନ୍ତା। ମୋ ପାଟିଟା ସେତେବେଳୁ ଅସନ୍ଧିଆ ହେଇକି ପଡ଼ିକି ରହିଛି, ମୁଁ ଜମା ଭଲ ଲାଗୁନି, ଗୋଟେ କିଛି ଗୋଟେ ଚୋବେଇ ପାରୁନି, କିଛି କରିପାରୁନି। ହେଁ, ତତେ ଡାକିଦେଲି, ତୋ ଦେହଟା ଏମିତି ଘୁରିଗଲା, ଘୁରିଗଲା ନା? ସେତେବେଳୁ ତ ଦେଖୁଛି ସେ ପନିରଟା ଧରିକି ପରିବା କ'ଣ ଦିଟା ଚାରିଟା କ'ଣ ଆଣିଛି, ସେଇ କ'ଣ ପିଆଜ ଦେଖିନି ଦେଖିନି ସେ କ'ଣ କ'ଣ ଆଣିଛି। ର ହେଇ ଦେଖେ କ'ଣ ଆଣିଛି, ପିଆଜ, ଆଳୁ, ରସୁଣ କ'ଣ ଇଆକୁ ନେଇ ଯାଇଛି ଗୋଟେ ଦିଟା ଖଣ୍ଡେ, ସେଇଆକୁ ଠୁକୁରୁ ଠୁକୁରୁ ହେଇକି ସେତେବେଳୁ ବସିକି ରହିଛି ପନିକି ଧରିକି। ହଁ, କାଟିବାର ନାଁ ଗନ୍ଧ ନାହିଁ। ସେଥିରେ ପୁଣି ମୁଁ କହିଦେଲି, ସେ ଟୋକି ଖଣ୍ଡେ କେତେ କଥା କହୁଛି ଦେଖେ ତାକୁ। ଏତିକି ଟିକେ ପରିବା ଧରିକି ଆଇଛୁ, ସେଥିରେ ପୁଣି ଏତେ କଥା କହୁଛୁ କ'ଣ? ମୁଁ ପରିବା ଧରିକି ଆଇଛି, ମୁଁ ପରିବା କାଟୁଛି। ହଁ, ସେ ପିଆଜ ଖଣ୍ଡେ ଆଳୁ ଖଣ୍ଡେ କ'ଣ ଧରିକି ଆଇଛୁ, ସେଥିରେ ପୁଣି ଦୁନିଆ କଥା ମୋତେ ସେତେବେଳେ ଯାଇଛା ତା କଥା ଶୁଣୁଛୁ। ର ର ଟୋକି, ତତେ ଦଉଛି, ରହିଥା। ତୁ କେତେ ସେ ଉତୁପାତିଆ ଭଳିଆ କଥାବାର୍ତ୍ତା କରୁଛୁ, ମୋ ପୁଅ ଆସୁ, ତତେ ଦଉଛି ର। ହେ, ସେମିତି କ'ଣ କହୁଛ ମୋ ବୋଉ? ଗୋଟିଏ ପିଆଜ କାଟିଲା ବେଳକୁ ମୋର ଏଠି 10 ଲିଟର ଲୁହ ବାହାରି ପଡୁଛି, ସେଇଥିରେ ପୁଣି କଥା କୁହାହଉଛି। ଗୋଟେ ପିଆଜ କାଟିକି ଦେଖେଇଲ, ଦେଖେଇ ସାରା ଆଗେ ତାପରେ କଥାବାର୍ତ୍ତା, ବୁଝିଲ? ଖଣ୍ଡେ ପିଆଜ କାଟି ପାରିବେନି, ମୁଁ ଏଠି ସବୁ କାମ ମରି ପଡ଼ିକି କରିବି, ସେଇଥିରେ ପୁଣି ମତେ ଦୁନିଆ କଥା କହୁଛନ୍ତି। ହଁ, ହେଇ, ସେମିତି କ'ଣ କହୁଛୁ? ଆଉ ତୁ ଯେତେବେଳେ ବାହା ହେଇକି ଆସିନଥିଲୁ, ମୋର ଏଇ ଛୁଆମାନଙ୍କୁ ମୁଁ ରାନ୍ଧିକି ଦଉଥିଲି ନା ତୁ ଦଉଥିଲୁ ନା ତୋ ବୋପା ଆସିକି ଦଉଥିଲା ନା ତୋ ମା ଆସିକି ଦଉଥିଲା? ବେଶୀ ଫୁଟାଣି ମାରି କଥା କହୁଛି। ହଁ, ଏଇ ଆଖିରେ ମୁଁ କେତେ ଢେଗା ଢେଗା ଆଖି କାଢିକି କେତେ ପିଆଜ କାଟିଛି, କେତେ ପିଆଜ। ତୁ ଗୋଟିଏ ପିଆଜ କାଟି ଦଉଛୁ, ମଖମଲି ଚେହେରା ଦେଖେଇକି ମତେ କହୁଛୁ କ'ଣ ନା ଗୋଟିଏ ପିଆଜ କାଟିଲେ ତ 10 ଲିଟର ଲୁହ ବାହାରି ପଡୁଛି। ହଁ, ଏମିତି ତୋର ଲୁହ ବାହାରି ପଡୁଛି ନା? ହଁ, ହାଇଲୋ ଭାଇ, ଏ ଟୋକଳି ଖଣ୍ଡ କିଛି ନ କହିଲା ବେଶୀ କଥା କହୁଛି ରେ। ହୁଁ, ଦେଖ ପଡ଼ିତୁ ବସିକି ଗେମ୍ଫା ମାରିବା ଲୋକ ଆଗେ ମୋ ଆଗରେ ଆସିକି ଫୁଟାଣି ମାରି କଥା କହୁଛି। ଲୋକ ତ କେହି ପାଉନାହାନ୍ତି, ଆଉ କହିବ କ'ଣ? ମୋରି ଆଗରେ ପବନା କଥା, ଯେତିକି ପବନା କଥା ବା ମୋରି ଆଗରେ ଗାଉଥିବ, ମୋରି ଆଗରେ ଗାଉଥିବ, ଆଉ କାହା ଆଗରେ ଗାଇବ କି? ଗୋଟେ ପିଆଜ କାଟିବା ପାଇଁ କହିଲା ବେଳକୁ କାନିକ ଅଧେ ଭିଜେଇ ଦେଇକି, ସେ କାନିକି ଭିଜେଇ ଦିଏ ଲୁହରେ କି କୋଉ ପାଣିରେ ନେଇକି ବୁଡ଼େଇ ଦେଇକି ଆସିକି ମୋତେ କୁହେ, ମୋ କାଟି କାଟିକା ମୋ ଆଖିରୁ ଲୁହ ବୋହିଗଲାଣି। କେହି ଜାଣେ କ'ଣ କରେ ସେ ବୁଢ଼ୀ, ନିଜେ ଜାଣିଥିବ। ହଁ, ଯେତେବେଳେ ଦେଖିବ ସେତେବେଳେ କହିବ ମୁଁ ପିଆଜ କାଟିଲା ବେଳକୁ ମୋ ଆଖିରୁ ଲୁହ ବୋହୁଛି। ମୁଁ ମୋତେ ଦେଇଦେବ, କହିବ ତୁ କାଟେ, ମୁଁ ବସି ବସି କାଟିବି ଗୁଡ଼ାଏ ପିଆଜ, ଦୁନିଆ ମୁଁ ରୋଷେଇ ବାସ ଭଲ ମନ୍ଦ କରିବି। ଇଏ ବୁଢ଼ୀ ଖଣ୍ଡ ମୋତେ କହୁଛି, ଦେଖି କେତେ ବଡ଼ ବଡ଼ ଚାକୁଳେଇକି କଥା କହୁଛି, ଦେଖୁଛୁ? ବୁଢ଼ୀ ଖଣ୍ଡ ଚିହ୍ନିବା ମହା କଷ୍ଟ। ହେ, କ'ଣ ବୁରୁ ବୁରୁ ହଉଛୁ? କୁଆଡ଼େ ଗଲା ସେ ପୋଡ଼ା ମୁଆଁ ଝିଙ୍କକୁ? ଡାକିଲୁ ଟିକେ, ମୁଁ ଟିକେ ଆଣିଦେବ ପାନ ଫାନ ଗୁଆ ଫୁଆ କିଛି ନାହିଁ। ଗୋସମା ଯେମିତି ନାତି ସେମିତି। ମୋତେ କ'ଣ କହୁଛ ବା? ତମ ଗୁଣ ତ ଅଧେ ନେଇକି ଯାଇଛି ସେ ଟୋକା ପୋଡ଼ା ମୁଆଁ।
ସେଇଥିରେ ପୁଣି ମତେ ପଚରା ହଉଛି କୁଆଡ଼େ ଗଲା। ମୁଁ ଜାଣିନି କୁଆଡ଼େ ଯାଇଛି ସେ, ମତେ କିଛି ପଚାରନି। ହେଲେ ବାପା ଲୋ, ଚଣ୍ଡୀ କଣ ଏଡ଼େ ଜୋରେ ଚିଲଉଛି? ମତେ କଣ ଶୁଭା ହଉନି? ମୁଁ କଣ କାଲୁଣି? ମତେ କାଲୁଣି ଭାବୁଛି ନା କଣ? କେଡ଼େ ବଡ଼ ପାଟିରେ ଚିଲଉଛି ଦେଖୁନୁ। ହେଲେ ଏଡ଼େ ଜୋର କଣ କିଲୋ ଚିଲଉଛୁ? ମୁଁ ଚିଲଉନି, ମୁଁ କହିଲି ମୁଁ ଜାଣିନି ସେ କୁଆଡ଼େ ଯାଇଛି, କୋଉଠି ମରୁଛି, କଣ କରୁଛି, ମତେ ତା ବିଷୟରେ କିଛି ପଚାରନି। କୁସମା ଯେମିତି, ନାତି ସେମିତି, ଦି ଜଣ ଯାକ ମୋ ମୁଣ୍ଡ ଖାଉଛନ୍ତି ବସିକି। ବୋଉ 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 ବୋଉ, କୁଆଡ଼େ ଗଲ ବୋଉ? ହେଇ ମରି ମରିକା ଚିଲେଇ ଚିଲେଇ ଯାଉଛି ବୋଉ ବୋଉ ହେଇକି। ରେ ପୋଡ଼ା ମୁଆଁ ଝିଙ୍କ, ଏଠିକି ଆଇଲୁ, ଏଠିକା। ବୋଉ, ମୋ ବୋଉ, ମୋ ବୋଉ କେତେ ସୁନ୍ଦରୀ ଚାଲ। ବୋଉ, ତୁ ବହୁତ ସୁନ୍ଦରୀ, ଏତେ ସୁନ୍ଦରୀ କେମିତି ହେଲୁ ଲୋ? ଛାଡ଼େ, ମୋ କଥା ଶୁଣୁ। ମୁଁ ମାଛ ନେଇକି ଆଇଛି, ମାଛ ଟିକେ ଭାଜି ଦଉନୁ ଲୋ। ପଖାଳ ଭାତ ସାଥିରେ ମାଛ ଭଜା ଲଗେଇକି ଖାଇବି, ବହୁତ ଜୋର ଭୋକ ଲାଗିଲାଣି, ଜଲ୍ଦି ଦେ। ତ ଜେଜେମା ସିଆଡ଼େ ଗୋଟା ଗଳା ଛାଡ଼ିକି ବୋବେଇଲାଣି, ହଁ, ଝିଙ୍କ ଝିଙ୍କ ହେଇକି ତାଙ୍କ ତଣ୍ଟି ପଡ଼ିଗଲାଣି। ତୁ ଏଠି ମାଛ ଭଜା ଲଗେଇ ପଖାଳ ଖାଇବୁ ମତେ କହୁଛୁ, ତ ମୁହଁକୁ ଲାଜ ଲାଗୁନି? ହରେ ଟୋକା, ହେଇ ପୋଡ଼ା ମୁଆଁ ଟୋକା, କୁଆଡ଼େ ମରିବାକୁ ଯାଇଥିଲୁ? ଯା, ତ ଜେଜେମା ଡାକୁଛି, ତା କଥା ଆଗେ ଶୁଣି ସାର। ହଁ, ନହେଲେ ଉଠେଇ ବସେଇ ଦବନି ସେ ଲୋକ। ହେ, ଗୋଟେ ମଣିଷ ଆସିଲା ଏତେ ବାଟରୁ ଚାଲି ଚାଲିକା ଖାଇବ ବୁଲିକା ପଖାଳ ଭାତ ସାଥିରେ ମାଛ ଭଜା ଲଗେଇକି, ତତେ ଗୋଟେ ମାଛ ଭାଜିକି ଦେବା ପାଇଁ କହିଲା ବେଳକୁ କନା ବୁଢ଼ୀ ଡାକୁଛି। ମୁଁ କାହା ଡାକ ଶୁଣିପାରିବିନି। ମୁଁ ନ ଖାଇଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ହଲିବିନି କହିଦଉଛି। ମତେ ଖାଇବାକୁ ଦେ, ତାପରେ ଯାଇକି ଯୋଉ କଥା। ମୁଁ ପଖାଳ ଭାତ ସାଥିରେ ଆଗେ ପେଟେ ବାଡ଼େଇକି ମାଛ ଭଜା ଲଗେଇକି ଖାଇବି, ତାପରେ ଯାଇକି ଯୋଉ କଥା। ମୁଁ ଶୁଣିପାରିବିନି। କ'ଣ କହିଲୁ ପୋଡ଼ା ମୁଆଁ? ପଖାଳ ଭାତରେ ମାଛ ଭଜା ଲଗେଇକି ଖାଇବୁ? ତୁ ଆଗେ ଯା, ମୋ ଗୁଆ ଫୁଆ କିଛି ନାହିଁ, ମତେ ଟିକେ ଗୁଆ ଟିକେ ପାନ ଟିକେ ଆଣିକି ଦେବୁ ବୁଲିକା। ତ ଏତେ କ'ଣ ଖାଇବା ପାଇଁ ଖା ଖାଉଛୁ, ଖା ଖା କ'ଣ ହଉଛୁ? ଯା ନେଇକି ଆସିବୁ ଯା। ସେତେବେଳୁ ଅନେଇ ଅନେଇ ମୋ ଆଖିରୁ ତରା ବାହାରିଗଲାଣି। ତୋ ବୋଉ ସାଥିରେ ମୋର ଦୁନିଆ ଝଗଡ଼ା ହେଇସାରିଲାଣି। ହଁ, ତତେ ଶଳା ମୁଁ ଅନେଇକି ବଇଛି, ତୁ ଆସିକି ମତେ ପାନ ଗୁଆ ନ ଆଣିକି ଦେଇକି ତୁ ମତେ ଏଇ ଚାକୁଳିଆ ଭଳିଆ କଥାବାର୍ତ୍ତା କରୁଛୁ ମୋ ଆଗରେ। କନା ପଖାଳ ଭାତ ସାଥିରେ ମାଛ ଭଜା ଲଗେଇ ଖାଇବୁ? ଏମିତି ଖାଉଛୁ, ଏମିତି ଖାଉଛୁ ନା? ତୋ ବୋପା ଜିନ୍ଦଗିରେ କିଏ ଖାଇଥିଲା ନା? ହଁ, ଜମା ସେ ଦବନି, ମୁଁ ନ କହିଲା ପର୍ଯ୍ୟନ୍ତ ସେ ଜମା ଦବନି। ତୁ ଆଗେ ଯାଇକି ମୋ ପାନ, ମୋ ପୁଡ଼ିଆ, କ'ଣ ସେ ଗୁଆ ଫୁଆ ନେଇକି ଆସିବୁ, ତାପରେ ଯାଇ ଯୋଉ କଥା। ତୁ ବୁଢ଼ୀ ପଇସା ଦଉନୁ, ପଇସା ତ ଦଉନୁ, ଖାଲି କହିଦଉଛୁ ଗୁଆ ପାନ ନେଇକି ଆସିବା ପାଇଁ। ମୁଁ ଆଣିପାରିବିନି, ପଇସା ଦେ ତାପରେ ଯାଇକି ଯୋଉ କଥା। ମୁଁ ବାକି ଫାକି ଆଣିବିନି, ବାକି ଆଣିଲା ବେଳକୁ ମତେ ଭାରି ଲାଜ ମାରୁଛି, ଖରାପ ଲାଗୁଛି। ଏମିତି ଭାରି ଖରାପ ଲାଗୁଛି। ତୋ ବୋପା ଯିଏ ବା ସିଏ ବା ଇଏ ଏଇ ଟିକେ ଯୋଉ ପିଚକିରି ହେଲା ପର୍ଯ୍ୟନ୍ତ ଯାଇକି ବାକି ଆଣି ଖାଇ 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 ତା ଗଣ୍ଡି କାଢିକି ବୁଲୁଛି, ତତେ ଜନ୍ମ କରିଛି। ହାଁ, ତୁ ତାରି ଛୁଆ ହେଇକି ତୁ ଏତେ ବଡ଼ କଥା କହୁଛୁ? ହାଁ, କହିଲା ବାକି ଆଣିଲେ ଲାଜ ଲାଗୁଛି। ଯା, ଚୁପ୍ ନେଇକି ଆସିବୁ ବାକି, ତାକୁ କହିଦେବୁ ବାକି ଖାତାରେ ପକେଇଦେବୁ, ପଛରେ ନେଇଯିବ। ଯା, ଆ ଯାଉନୁ, ଅନେଇକି ରହିଲୁ ଏକେଟିଆ। ଯା ଯା, ନେଇକି ଆଗେ। ହେ ହେ ବୁଢ଼ୀ, ତୋ ପୁଅ ଆଣୁଥିଲା, ମୁଁ ଆଣିବିନି। ମୁଁ ଶଳା ଯେତେ ଥର ଯାଉଛି ସେତେ ଥର ତୁ ମତେ ବାକି ପଠଉଛୁ। ମୁଁ ବାକି ଆଣି ଆଣିକା ମୋ ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିଗଲାଣି। ମତେ ଭଲ ଲାଗୁନି ଏସବୁ ହେଲା। ତୁ ପଇସା ଦେଲେ ମୁଁ ଯିବି, ନହେଲେ ନାହିଁ ଯିବିନି। ଯା, ତୁ ଖାଇଲୁ କେତେ ନ ଖାଇଲୁ କେତେ। ହଁ, ଏତେ ବଡ଼ କଥା କହୁଛୁ? ହଁ, ତୁ ବାମ ନେଇକି ଚନ୍ଦ୍ରକୁ ହାତ ବଢ଼ଉଛୁ? ଆରେ ହେଇ, ତୋ ବୋପା ଯିଏ ସିଏ ବାକି ଖାଇ ଖାଇକା ଏତେ ବଡ଼ ହେଇଛି, ତୁ ଯିଏ ତୁ ବି ବାକି ଖାଇ ଖାଇକା ଏଇଟିକିରୁ ଏଡ଼ିକିଟେ ହେଇଛୁ। ହଁ, ତୁ କ'ଣ ଫୁଟାଣି ମାରି କଥା କହୁଛୁ? ତମେ ଖାନଦାନ ସମସ୍ତେ ବାକି ଖିଆ ଛୁଆ, ବାକି ଖାଇବ, ଗଣ୍ଡି କାଢ଼ିକି ବୁଲିଲା ବେଳକୁ ଲାଜ ମାଡୁଛି। ହଁ, ଏତେ ଭାରି ସାଧୁ ପଣିଆ ତୁ ଏଇନା ଦେଖି ହଉଛୁ? ଯା ଯା, ଚୁପକିନା ଯା, ସେଇ ବାକି ଖାତାରେ ପକେଇକି ନେଇକି ଆସିବୁ ମୋ ପାଇଁ ଗୁଆ ପାନ ଆଉ ପାନ ମଧୁରୀ ନେଇକି ଆସିବୁ। ଯା ଯା ଯା। ମୁଁ ଯାଇପାରେ ନା ବୁଢ଼ୀ ଶଳା ଯେତେବେଳେ ଦେଖିବ ସେତେବେଳେ ବାକି ଆଣିବା ପାଇଁ ମୋତେ ପଠେଇ ଦଉଛି ଡେଲି। ମୁଁ ବାକି ଆଣିପାରିବିନି। ଏ ବୋଉ, ତୁ ମନା କର, ମୁଁ ଯାଇପାରିବିନି ବାକି ଆଣିବାକୁ କହିଦଉଛି। ତୁ ମୋତେ ପଖାଳ ଭାତ ଦେଲୁ, ମୁଁ ମାଛ ଭଜା ଲଗେଇକି ମୁଁ ପଖାଳ ଭାତ ଖାଇବି ଆରି। ମୁଁ ଏତେ କଥା ବୁଢ଼ୀର ଶୁଣିପାରିବିନି। ତୁ ଦେ ମୋତେ ଖାଇବାକୁ ଦେ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଯା ବା, ତୋ ବୋଉ କ'ଣ କହିବ ବା? ସିଏ ତ ନିଜେ ବାକି ଖାଇ ଖାଇ ଏ ବଡ଼ ଗଣ୍ଡି କାଢିଛି। ହଁ, ଆହୁରି ବୋଉ ପାଖରେ ଫୁସୁଲେଇକି କଥା କହୁଛି। ହଁ, ତା ଜିଭରେ ହାଡ଼ ଅଛି ନା? ତା ଜିଭରେ ହାଡ଼ ଅଛି ନା ମୋ ମୁହଁରେ କଥା କହିବ ସେ? ହଁ, ଯାବେ ବୁଢ଼ୀ, ମୋ ଜିଭରେ ହାଡ଼ ଅଛି ହେଲା, ମୁଁ କହିପାରିବି। ମୁଁ ଯାଇପାରିବିନି କୁଆଡ଼େ ବାକି ଆଣିବାକୁ କହିଦଉଛି। ପଇସା ଦେଲେ ଯିବି, ନହେଲେ ଯିବିନି, ଯା ପଳା। ହଁ, ଆଉ ଯେତେବେଳେ ସେ ଗ୍ରୋସରୀ ସାମାନ ଆଣିବାକୁ ଯାଉ, ଯେତେବେଳେ ଡାଲି ଚାଉଳ ଆଣିବା ପାଇଁ ଯାଉ, ସେତେବେଳେ ତ ଭଲ ବିସ୍କୁଟ କୁଟକୁଟିଆ ଧରିକି ତ ଦୌଡ଼ିକି ପଳେଇ ଆସୁ। ହଁ, ସେତେବେଳେ ତ ବାକି ନେଇ ଆସୁ। ସେତେବେଳେ ତ ଖାଇଲା ବେଳକୁ ଗାଲକୁ ଖୁନ୍ଦେରୁ ଦି ଖୁନ୍ଦେ କରିକି ଏ ବଡ଼ ଗାଲ କରିକି ତ ଚୋବଉଥାଉ ବସିକି ବିସ୍କୁଟ। ହଁ, ସେତେବେଳେ ତ ବାକି ଖାଇଲା ବେଳକୁ ଭଲ ଖାଉଛୁ। ଆଉ ଏଇନା ମୋ ପାନ ଟିକେ, ପୁଡ଼ିଆ ଟିକେ, ମୋ କ'ଣ ଗୁଆ ଟିକେ ଆଣିଲା ବେଳକୁ ତୋ ଦେହ ଘୋରି ଯାଉଛି। ହଁ, ର ର ର, ତୁ କେତେ ତୁ ପାଲା କରୁଛୁ ଅନେଇଲୁ। ଯେତେବେଳେ ଯିବୁନି କି ଡାଲି ଚାଉଳ ଆଣିବା ପାଇଁ, ସେତେବେଳେ ବିସ୍କୁଟ ଆଣିବା କଥା କହିଲେ ତୋ ପାଣିଟାକୁ ମାରିଦେବି। ଯାଇକି ଦୋକାନରେ କହିଦେଇ ପଳେଇ ଆସିବି, ତୋତେ ଜମା ବିସ୍କୁଟ ଦେବନି ହେଲା। ନା ବେ ଶଳା, ଏ ବୁଢ଼ୀ ଉପରେ ଭରସା ନେବେ? ଏ ବୁଢ଼ୀ ଶଳା ଯାଇକି ଯଦି ସେ ଗ୍ରୋସରୀ ବାଲାକୁ କହିଦେବ ବିସ୍କୁଟ ନ ଦେବା ପାଇଁ, ଏ ଶଳା ଗ୍ରୋସରୀ ବାଲା ମୋତେ ଆଉ ବିସ୍କୁଟ ଦେବନି ଖାଇବା ପାଇଁ, ମୋ ପାଣି ମରିଯିବ। ସକାଳୁ ସକାଳୁ ମୁଁ ବିସ୍କୁଟ ଥାକେ ଥାକେ ଖାଉଛି ନା। ନା ନା, ଥାଉ, ଏ ବୁଢ଼ୀ କଥା ମାନିଦିଏ। ହଉ ଛାଡ଼, ବାକି ନେଇକି ଆସିବି, ଆଉ କ'ଣ କରିବା। ହଉ ହଉ, ଚିଲାନା, ଯାଇକି ମୁଁ ନେଇକି ଆସୁଛି। ହଁ, ବୁଢ଼ୀ ଯେତେବେଳେ ଦେଖିବ ମୁଣ୍ଡ ଉପରେ ଚଢ଼ିକି ଥେଇ ଥେଇ ହେଉଛି। ଏ ବୋଉ, ତୁ ମୋ ପାଇଁ ଖାଇବା ବନେଇକି ରଖିଥା, ମୁଁ ହେଇଗଲି ହେଇ ଆଇଲି। ମୋତେ ଆସିଲେ ମୁଁ ପଖାଳ ଭାତ ସାଥିରେ ମାଛ ଭଜା ଦବୁ, ମୁଁ ମାଛ ଭଜା ଲଗେଇକି ଖାଇବି। ଆରି ମୋ ମୁଡ଼ଟାକୁ ଖରାପ କରିଦେଲା। କେତେ ଖୁସିରେ ଦୌଡ଼ି ଦୌଡ଼ି ଯାଇଥିଲି ପଖାଳ ଭାତ ସାଥିରେ ମାଛ ଭଜା ଲଗେଇକି ଖାଇବି ବୋଲି ଗରମ ଗରମ। ସବୁ ବୁଢ଼ୀ ସକାଶୁ କିଛି ହେଇପାରୁନି। ହଁ, ଦେଖିଲ, ଏକା ବେଳକେ ଲାଇନ୍ ଆସିଗଲା ତୋ ପୁଅ। ହଁ, ଶଳା ମୋ ଆଗରେ ଏଣ୍ଡିକିରି ପିଚକିରି ହେଇକି କଥାବାର୍ତ୍ତା କରୁଛି, କହୁଛି ବାକି ଆଣିବିନି। ବାକି ଖାଇ ଦିନ କଣ କଟୁଛି ଏମାନଙ୍କର, ବାକି ଖାଇ ଖାଇକା ଆହୁରି କହିଲା ବେଳକୁ ଦେହ ଘୋରି ହେଇଯାଉଛି। ମା ପୁଅ ବୋପା ସମସ୍ତଙ୍କୁ ଅନେଇଲୁ, ମୁଣ୍ଡି ମାଣ୍ଡି ଆଣି ମୁଁ କାଖରେ ଜାକି ଦେଇଥିବି। ଯେତେବେଳେ ଶଳା ଦେଖିବ ବୁଢ଼ୀକୁ, ଜମା ଶାନ୍ତିରେ ମୋତେ ଖୁଆଇ ଦେବନି, ସବୁବେଳେ ଖାଲି ବାକି ଖାଇବା ପାଇଁ ମରୁଛି ଶଳା ବୁଢ଼ୀ, ମୋ ହାଡ଼ ଜଳୁଛି।
ଏ ରେ ଗାଣ୍ଡୁଆ, ଦେଖି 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 ଦେଖି, ଝିଙ୍କ ଯାଉଛି ଦେଖେ। ର ର, ତାକୁ ଏଇନା ଚିଡେଇବା, ରହିଥା ର। ହଁ, ଡାକ ଡାକ, ତାକୁ ଚିଡେଇବା। ଏ ମଜା ଆସିବ, ଏ ଡାକି ତାକୁ। ଏ ଟୋକା, ଏ ଝିଙ୍କ, ଏ କୁଆଡ଼େ ଯାଉଛି ରେ ପୋତାମୁଆ? ଏଇ ଝିଙ୍କ ଭାଇ, ଶୁଭୁ ନାହିଁ କି? ଦେଖ ଦେଖ, ତାକୁ ଡାକିଲାଣି, ସେ ଟୋକା ଶୁଣୁନି। ଝିଙ୍କ, ଏ ଝିଙ୍କ, ଏ ଏ ଟୋକା, ଇଆଡ଼େ ଅନା ବେ। ଏ ଶଳା ଟୋକା ଜାଣି ଶୁଣି ଅନଉନି, ଦେଖୁନୁ, ଦେଖ ଦେଖ, ତା ଗାଣ୍ଡରେ ଲାଗିଆ ରହିଥା। ର ର। ଏ ଏ ଏ ଟୋକା, ଏ ଇଆଡ଼େ ଅନା ବେ।
ହଁ ସାଙ୍ଗ, ହଁ, ମୁଁ ଦିଶୁଛୁ ସାଙ୍ଗ, ଭଲ ତ? ଏ ଆରେ ଗାଣ୍ଡୁଆ, ତୁ ବି ଏଇଠି ବଇଛୁ? ର ର, ମୁଁ ତମମାନଙ୍କ ପାଖକୁ ଯାଉଛି, ରହିଥା।
ଏଇ ଦେଖି ଦେଖି ଗାଣ୍ଡୁଆ, ସେ ହେଲା ଇଆଡ଼େ ଆଉଛି, ତାକୁ କଷିକି ଚିଡେଇ ଦବା। ଏମିତି ଚିଡେଇବା ଯେମିତି କାନ୍ଦି ଉଠିକି ଦୌଡ଼ିବ ସେ।
ଆଉ କଣ ସାଙ୍ଗ, ଭଲ ତ?
ଆମର ଭଲ ମ, ତୋର କହ, ତୋର କଣ ଖବର? ତୁ କୁଆଡ଼େ ଯାଉଛୁ କି ରେ? ତୁ ସେଇ ବାକି ମାଗିବାକୁ ଯାଉଛୁ କି? ଆଉ ଶୁଣୁ ଶୁଣୁ, ଯାଉଛୁ ତ ଆମ ପାଇଁ ସଫଳ ଚାଟା ଆଉ ମିନାଜୀ ଚାଟା ନେଇକି ଆସିବୁ, ହେଲା? ଆଉ ତୁ ତ ସେମିତିରେ ବାକି ଖିଆ ଛୁଆ, ତତେ କଣ କହିବି? ଆଉ ଆଜ୍ଞା, ତୁ ତୋର ଆମର ସବୁ ବୁଝିଦବୁ ମ। ଯା ଯା ଯା, ନେଇକି ଆସିବୁ ଯା, ଆସିଲେ କଥାବାର୍ତ୍ତା, ଯା।
ଏ ପାଟି କନା, କହିଲା ବାକି ଖିଆ ଛୁଆ। ତତେ ମୁଁ ଦେଖାଉଛି ବାକି ଖିଆ ଛୁଆ ଭଳିଆ? ହୁଁ, ମତେ କଣ କହୁଛୁ ବେ ବାକି ଖିଆ ଛୁଆ? ଦେବି, ଖୋବି ଦେବି, ଏକାଥରେ ସାଇଜି ଯାଇଥିବୁ। ଛୁଆ, ଡାକିଲୁ ତୁ, ମୁଁ ସାଙ୍ଗ ଭାବିକି ତୋ ପାଖକୁ ଆସିଲି ଦିପଦ କଥା ବି ବୁଲିଆ। ତୋର ଶୁଆ, ତୋର ନା ଭଲ ଦୋଷ ନାହିଁ, ବୁଝିଲୁ? ତୋ ବେଳା ଖରାପ। ମୋ ହାଡ଼ ଯେତିକି ଯୋଉ ରାଗୁ ଚିଡୁଛି, ମାରିଦେବାକୁ ଇଚ୍ଛା ହଉଛି ତତେ। ମୁଁ ଘରୁ ରାଗି ଯାଇଛି ହେଲା, ମତେ ତୁ ଚିଡ଼ାନି କହିଦଉଛି। ଏଇନା ଚିଡ଼ଉଛୁ ଯୋଉ, ମୋ ରକ୍ତ ଏଇନା ଯଦି ଗରମ ହବ, ମୁଁ ତତେ ତୋ ବେକଟାକୁ କଷି କୁକୁଡ଼ା ଭଳିଆ ମୋଡ଼ି ଦେଇଥିବି। ଶୁଆ କୁକୁର କୋଉଠିକାର।
ଏ ଏ, ଇଏ ପୁଣି ରାଗି ଯାଇଛି। ଏ ବୋଦା, ଦେଖେ ଦେଖେ, ଏ ଟୋକା ପୁଣି ଆମକୁ ଧମକଉଛି, କହୁଛି କହିଲା ମୁଁ ରାଗି ଯାଇଛି। ଏ ତୁ ଆମକୁ ଡରଉଛୁ ଡରଉଛୁ? ଦେବି ତ ଢେଗା ଆଖିଆ ଫୁଟେଇ ଦେଇଥିବି ଯେ ସାଇଜି ଯାଇଥିବୁ। ଶଳା, ବାକି ଖାଉଛ ତମମାନେ, ଖାଇଲା ବେଳକୁ ଖାଇ ଦଉଛ ତ, ଦେଲା ବେଳକୁ ପଇସା କଣ ଫାଟୁଛି? ମୋ ବାପା ସେଦିନ ଯାଇଥିଲୁ ତୁ ଯାଇକି ମୋ ବାପା ପାଖରୁ କଣ ସେ କଣ ଆଣିଥିଲୁ, ଡାଲି ଆଉ କଣ ଲଙ୍କା ଆଉ ଚାଉଳ ଧରିକି ଆଇଥିଲୁ। ପଇସା ତ କାଇଁ ଆଉ ଦଉନୁ ବେ? ଡାକିଲା ବେଳକୁ ମୋ ବାପା କଣ କରେ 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 ପଳଉଛୁ। ମୋ ବାପା ଡାକିଲା ବେଳକୁ ତୋ କାନକୁ ଶୁଭା ଯାଉନି? ତୋ ବୋପା ବି ସେଇଭଳିଆ ଡାକିଲା ବେଳକୁ କରେ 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 ପଳେଇ ଯାଉଛି। ଶଳା ଖାନଦାନ, ଟୋଟାଲ ଖାନଦାନ ଶଳା ବାକି ଖାଇ ଖାଇ ଏଡେ ଏଡେ ଗଣ୍ଡି କାଢିକି ଶଳା ବୁଲୁଛନ୍ତି। ମାଗିଲା ବେଳକୁ ପଇସା ଆମ ଉପରେ ଚଢିକି କଥାବାର୍ତ୍ତା କରେ, ଚଢିକି କଥାବାର୍ତ୍ତା କରୁଛି ଶଳା। ଦେବି, ଖୋବି ଦେବି, ଏକାଥରେ ସାଇଜି ଯିବୁ, ଚାଲିଯିବୁ ହେଲା। ମୋ ବାପାକୁ ପଇସା ଦେଇକି ଆସିବୁ, ନହେଲେ ଦେଖିବୁ ପୁଣି।
ଯା, ମୁଁ ଦେବିନି। ତୁ କଣଟା କରିବୁ? ହେଁ, ତୋ ବୋପା ବି କଣଟା କରିବ ମୁଁ ଟିକେ ଦେଖିବି। ମୁଁ ଦେବିନି। ମୁଁ ବାକି ଖାଇବି, ଖାଇବି, ଖାଇବି। ମୁଁ ଏକା ନୁହଁ, ମୋ ପୁରା ପରିବାର ଖାଇବ। ଯା, ତମ ଘର ଲୋକକୁ ମୁଁ ଟଙ୍କାଟେ ବି ଦେବିନି, ଯା ପଳା।
ହଁ, ତୋର ଆଉ ଗୁଣ କଣ କି? ତୁ ଆଉ ତୋ ଜେଜେମା ଦି ଜଣ ଶଳା ଯେତେବେଳେ ଦେଖିବ ଶଳା ବାକି ଖାଇ ଖାଇକା ତମ ମାନଙ୍କର ଏ ବଡ ବଡ ଗଣ୍ଡି କାଢିକି ବୁଲୁଛ। ପଇସା ମାଗିଲା ବେଳକୁ ତମ ଦେହରେ ଅଧା ମାଂସ ଝଡି ଯାଉଛି, ନାଇଁ ଝଡି ଯାଉଛି।
ଏ, ମୋ ଜେଜେମା ବିଷୟରେ କିଛି କହିବୁନି, ମାରିକି ତ ମୁହଁ ଫଟେଇ ଦେବି, ବୁଝିଲୁ? ଶଳା, ବେଶୀ କଥା କହୁଛୁ। ମୁଁ ତୋଠୁ ଖାଇଛି ବେ? ହେଁ, ମୁଁ ତୋଠୁ ଖାଇଛି? ଶଳା, ମୁଁ ତୋ ବୋପା ଠାରୁ ଆଣିକି ଖାଇଛି। ମୁଁ ପଇସା ଦେଲି ନଦେଲି ତୋର କ'ଣ ଯାଇ ଆସିବେ? ମୁଁ ପଇସା ଦେବିନି, ଯା। କଣଟା କରିବୁ ମୁଁ ଟିକେ ଦେଖିବି। ତୋ ବୋପା ବି କଣଟା କରିବ ମୁଁ ଦେଖିବି।
ଏ ହେଇଟି ଗାଣ୍ଡୁଆ, ଦେଖେ ଦେଖେ, ସେ ଟୋକା ତା ମୁହଁରେ ପ୍ରବଳ ଟାଣ ପୋଣରେ ଦେଖିଲୁ, ବାକି ଖାଉଛି ଫିର ବି ତା ମୁହଁ ଟାଣ ପୋଣ ଯାଉନି। ହଁ ବା, ଦେଖୁନୁ କେମିତି ସେ ମୋ ମୁହଁରେ ଜବାବ ଦେଇକି ଗଲା ହାରି। ଟୋକା କିନ୍ତୁ କମ ନୁହଁ ଶଳା, ଡେଗା ଆଖିଆ ଦଉଛି ରହିତା। ର ର ରେ ଟୋକା, ତୁ ଆ ଆମ ଦୋକାନକୁ ଆ ଥରଟେ, ଆ ଆ। ତୁ ଯୋଉଦିନ ଆସିବୁ ସେଦିନ ତ ପଛରେ ଯଦି ସୁତୁଲି ବମ୍ ଲଗେଇ ତତେ ଉଡେଇ ନ ଦେଇଛି। ଶଳା, ବାକି ଖାଉଛୁ, ପଇସା ଦେଲା ବେଳକୁ ତୋର ଫାଟୁଛି।
ଚାଲ, ତୋ ପଛରେ ରକେଟ ଲଗେଇକି ଉଡେଇ ଦେଇଥିବି ରେ ପୁଅ, ବେଶୀ କଥା କହୁଛୁ। ମୁଁ ଯିବି ତମ ଦୋକାନକୁ ହେଲା, ବାକି ନେଇକି ଆସିବି ଆଉ ବାକି ବି ଖାଇବି। କଣଟା କରିବୁ ମୁଁ ଟିକେ ଦେଖିବି। ମନା କରୁଛି ଶଳା ବୁଢ଼ୀକୁ, ମୁଁ ଯିବିନି, ଯିବିନି, ଯିବିନି। ଶଳା ବାକି ସବୁଆଡ଼େ ଆଣି ଆଣିକା ନିଜେ ଖାଉଛି, ମୋତେ ବି ଖାଇବାକୁ ପଡ଼ୁଛି। ବାକି ଖାଇକି ଶଳା ମାନ ଇଜ୍ଜତ ସମ୍ମାନ ମୋର ସବୁ ଚାଲିଗଲାଣି। ଆଉ ଯୋଉଠି ଯିବ ସେଇଠି ଖାଲି ମୋତେ ଲୋକ ଯାଇଛେ ତା କଥା କହୁଛନ୍ତି। ଛେ, ଭଲ ଲାଗୁନି। ଗଲେ ଆଜି ବୁଢ଼ୀକୁ ପାନି ଦଉଛି, ରହିଥା। ସବୁବେଳେ ମୋତେ ବାକି ଆଣିବାକୁ ପଠେଇ ଦଉଛି। ରେ ଏ ଟୋକା, ଏ ଗଳେଇ ଗଳେଇ କୁଆଡ଼େ ଯାଉଛୁ କି ରେ? ଏ ରେ। ନାଇଁ ମୋ ନାଣ୍ଡୁ ଭାଇ, କୁଆଡ଼େ ଯିବି, ତମରି ପାଖକୁ ଆସୁଥିଲି ମ। ହଁ, ମୁଁ ତୋରି କଥା ହିଁ ଭାବୁଥିଲି। ମୁଁ ସେୟା କହୁଥିଲି, 5-6 ଦିନ ହେଲାଣି ଖାତାରେ ଚଢ଼ିକି ଅଛି ବାକି ପଇସା, କାହିଁ ଏପର୍ଯ୍ୟନ୍ତ ଦେବାର ନାଁ ଗନ୍ଧ ନାହିଁ। ହାଁ, ତୋର ବି ତ କାହିଁ ମନ କହୁନି ଏଇପଟେ ଯାଉଛୁ, ହାଁ, ପଇସାଟା ଦେଇକି ଯାଏ ବୋଲିକା। ଆଜି ପଇସା ଦେଇକି ଯା, ଦେଇକି ଯା। କ'ଣ ମୋ ନାଣ୍ଡୁ ଭାଇ, ସବୁବେଳେ ପଇସା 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 ଖାଲି ହଉଛ। ମୁଁ କ'ଣ କୁଆଡ଼େ ପଳଉଛି ନା ଘର ଦ୍ୱାର ଛାଡ଼ି ଦଉଛୁ ମ? ହଁ ରେ ଟୋକା, ଶଳା ବାକି ଖାଇବୁ, କଥା ଗୁଡ଼ାକୁ କିନ୍ତୁ ଲାଟ ସାହେବ ଭଳିଆ କରିବୁ ନାଇଁ? ଶଳା, ତତେ ତ ପଇସା ମାଗିଲି ପଇସା ଦେବୁ, 5-6 ଦିନ ହେଲାଣି ପଇସା ଚଢ଼ିକି ରହିଛି, ଦେଇପାରୁନୁ, ଆଉ ସେଇଥିରେ ପୁଣି ବଡ଼ ଫୁଟାଣି ମାରି କଥା କହୁଛୁ ନାଇଁ ରେ?
ନାଇଁ ମ ନାଣ୍ଡୁ ଭାଇ, କାହିଁ ସେମିତି ହଉଛ? ମୁଁ କ'ଣ ପଳଉଛି କୁଆଡ଼େ? ବାକି ପଇସା ନବ ତ, ଏଇ ଗୋଟେ କଥା, ମୁଁ ହେଇ ଦଉଛି ନା, ବ୍ୟସ୍ତ କାହିଁ ହଉଛ? ହେଇ ଦେଉଛି କ'ଣ କହୁଛୁ ବା? ଏଇନା ଦେ, ଦେଇକି ଯା, ଦେଇକି ଯିବୁ ବ, ଯିବୁ କୁଆଡ଼େ? ହେଁ, ପଇସା ଦଉନୁ, ଖାଲି ଖାଇ ଦେଇକି ପଳଉଛୁ। ପଇସା ନବ ତ ଏମିତି କ'ଣ ଖାଁ ଖାଁ ହଉଛ ମ? ମୁଁ ଆସିଥିଲି, ଜେଜେମା ପଠେଇଥିଲା, କହିଲା ପାନ ଆଉ ଗୁଆ ଦେଇଥାନ୍ତା, ମୁଁ ନେଇକି ଯାଇଥାନ୍ତି। ଆଉ ଗୋଟେ ଖାଲି ପଇସା ପଇସା ହେଲ ସବୁବେଳେ, ଏଇଥିପାଇଁ ଭଲ ଲାଗେନି। ସେମିତି ହେଲେ ମୁଁ ଆଉ ଟୋଟାଲି ଆସିବିନି, ଗ୍ରାହକ ଭାଙ୍ଗିଯିବ, ବୁଝିଲ? ମୁଁ ବି ଗୋଟେ ଗ୍ରାହକ କି ନାହିଁ? ଗ୍ରାହକର ଚିନ୍ତା କରିବା ଆପଣମାନଙ୍କର କାମ, ଜାଣିପାରୁନ ବୋଧେ। ଗୁଆ ଆଉ ପାନ ଦିଅ, ମୁଁ ନେଇକି ଯିବି, ଜେଜେମା କହିଛି ମ। ଏ ପାଟି କରନା, ତୁ କହିଲା ଗ୍ରାହକ ଭାଙ୍ଗିଯିବ। ତୁ ତ ଯୋଉ ଗ୍ରାହକ, ତୁ ଆଇଲା ବେଳକୁ ଖାଲି ମୋ ଖାତାରେ ବାକି ଚଢୁଛି, ଆଉ ଚଢେ କିଛି ନୁହଁ। ବାକି ପଇସା ଦେଇକି ଯା, ତୁ ବେଶୀ କଥା କହିବୁ ପରେ, ବୁଝିଲୁ ତ? ଜେଜେମା କ'ଣ ପାନ କହିଛି, ଗୁଆ କହିଛି, ସେ ପଛ କଥା ପଛରେ ବୁଝାଯିବ। ତୁ ଏଇନା ପଇସା ଦେ, ପଇସା ଦେ, ପଛ ପଇସା ଦେ। ମନା କରୁଛି ଶଳା ବୁଢ଼ୀକୁ ଆସିବିନି ବୋଲି, ଶଳା ବୁଢ଼ୀ ଜବରଦସ୍ତି ପଠେଇଲା। ଏଇନା ଗୋଟେ ଅପାସ୍ତୁର ପଡ଼ିବା କଥା, କେମିତି ସେ ମୋର କେମିତି ବେଇଜ୍ଜତି କରୁଛି, ଛେ। ଏ ଟୋକା, ସିଆଡ଼େ କ'ଣ ବୁରୁ ବୁରୁ ହଉଛୁ? ଏ ଆଡ଼େ ପଇସା ଦେ ମ, ପଇସା ଦେ। ପଇସା ନବ ତ ଦଉଛି, ପଇସା କାଢ଼ିକି ଦଉଛି, ନେଇକି ଆଇଛେ। ଦଉନ ତମେ ଆଗେ ପାନ ଗୁଆ ଦଉନ, ପାନ ଗୁଆ ଦିଅ, ମୁଁ ନେଇକି ଯାଏ। ଯାଉଛି, ଏତିକି ବେଳେ ସୁଯୋଗ ଅଛି, ସେ ପାନ ଆଉ ଗୁଆ କାଢୁ କାଢୁକା ମୁଁ ଏ ମିନାଜିରୁ ସଫଳ 2 ଖଣ୍ଡ ଧରିକି ଦୌଡ଼ିକି ପଳେଇଯାଏ। ସବ ପାଖରେ ପଇସା ନେଇ ଏଥିରେ ଟାଣ ଫୁଟାଣି ମାରି କହିଦେଲି କଥା, ମୋ ପାଖରେ ପଇସା ଅଛି, ଦଉଛି ବୋଲିକା। ମୋତେ ଧରିକି ପିଟିବା ଆଗରୁ ମୁଁ ପଳେଇଯାଏ। ମା, ପାନ କେତେ ଟଙ୍କାରେ ଦେବି କିରେ ଟୋକା? ପଇସା ପତ୍ର ତ ଦେଇପାରୁନି, 5 ଟଙ୍କାରେ ଦଉନ ତମେ, କାଢୁନ, ସବୁବେଳେ ତ ଦଉଛ, ଏମିତି ପଚାରୁଛ କ'ଣ ଯେ? ଛିଣ୍ଡେଇକି ଧରିଛି 2 ଖଣ୍ଡ, ଯାଉଛି ଦୌଡ଼ିକି ପଳେଇ ଯିବି। ଗୁଆ କେତେ ଦେବି କିରେ? ଏ ଟୋକା, ଏ ଟୋକା କ'ଣ ମୋ ମିନାଜି ସଫଳ ଧରିକି ଦୌଡୁଛି। ଏଇ ଏଇ, ଦେଖୁଛୁ, ଟୋକା ଖସିକି ପଳେଇଗଲା। କ'ଣ କହିବ କହ? ଶୁଆ ଗୁଆ ପାନ କାଢୁ କାଢୁକା ମିନାଜି ସଫଳ ଧରିକି ଦୌଡ଼ିକି ପଳେଇଗଲା। ଏ ସବୁ ପକ୍କା ବାଇଦା ଛୁଆଟା, ଆଉ କହିଲେ କ'ଣ କଥା ମାନୁଛନ୍ତି? ହଁ, ଦଉଛି ରହିତା, ତୁ ଆ, ଏଇପଟେ ଆ। ବାକି ଖିଆ ଛୁଆ, ସବୁବେଳେ ବାକି ଖାଇ ଖାଇକା ଖାତାରେ ବାକି ଚଢ଼େଇ ସାରିଲଣି। ଏ ଶଳା ଘୋଷବା ନାତି, ପ୍ରବଳ ଦୋଷ ଏମାନଙ୍କର। ଆ ଆ ଆ, ତୁ ଦଉଛି ରହିତା, ଆ।